ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆଶା ଦେଖାଇଲେ WHO ମୁଖ୍ୟ, ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ କୋଭିଡ ଟିକା। ପର୍ଯ୍ୟାୟକ୍ରମେ ରହିଛି ନଅଟି ଭ୍ୟାକ୍ସିନ ପରୀକ୍ଷଣ। 2021 ଶେଷ ସୁଦ୍ଧା କୋଭାକ୍ସିନ ଗ୍ଲୋବାଲର 200 କୋଟି ଡୋଜ୍ ବିତରଣ ଲକ୍ଷ୍ୟ। କାମ କରୁନି ପ୍ଲାଜମା ଥେରାପି। ମଧ୍ୟମ କିମ୍ବା ଗୁରୁତର ରୋଗୀଙ୍କ ଦେହରେ ଥେରାପି ଫଳପ୍ରଦ ହେଉନଥିବା ଆଇସିଏମ୍ଆର୍ ନିର୍ଦ୍ଦେଶକଙ୍କ ସୂଚନା। ସେପଟେ କ୍ଲିନିକାଲ ଟ୍ରାଏଲ ପାଇଁ ହର୍ଷ ସିରମକୁ ମିଳିଲା ଅନୁମତି। ଏଣିକି ସବୁ ପଞ୍ଚାୟତରେ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍। ରାଜ୍ୟ କାର୍ଯ୍ୟାନୁଷ୍ଠାନ ବୈଠକରେ ନିଷ୍ପତ୍ତି। 2021 ଏପ୍ରିଲ ସୁଦ୍ଧା କାମ ସାରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଜାମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ନିପାତ। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ 24 ଘଣ୍ଟା ସକ୍ରିୟ ରହିବ ଲଘୁଚାପ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 11ରୁ 13 ଯାଏ ପ୍ରବଳ ବର୍ଷା ସମ୍ଭାବନା। ସାରା ବିଶ୍ୱରେ ମଳିନ ପଡୁଛି ଚୀନର ଚେହେରା। ଚୀନର ଚିତ୍ରକୁ ନେଇ ବିକଶିତ ଦେଶଗୁଡ଼ିକରେ ନକାରାତ୍ମକ ପ୍ରତିକ୍ରିୟା। 14ଟି ଦେଶରେ କରାଯାଇଥିବା ସର୍ଭେରେ ଚୀନକୁ ନେଇ ଲୋକେ ଅସନ୍ତୁଷ୍ଟ। ରାଜଧାନୀରେ ଦିନ ଦ୍ୱିପହରେ ମିଠା ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା ଘଟଣା। କେବେ ଧରାପଡ଼ିବ ହତ୍ୟାକାରୀ? ଏବେ ସୁଦ୍ଧା ପୋଲିସ ହାତ ଖାଲି। ହାଥରାସ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଗୋଆରେ କଂଗ୍ରେସ କର୍ମୀଙ୍କ ନୀରବ ସତ୍ୟାଗ୍ରହ। ମହିଳାଙ୍କୁ ସୁରକ୍ଷା ଦେବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା କହିଛନ୍ତି ଆନ୍ଦୋଳନକାରୀ। ନିର୍ଦ୍ଦେଶକ ଅନିଲ ଦେବଗନଙ୍କ ପରଲୋକ। ବଲିଉଡ ଅଭିନେତା ଅଜୟ ଦେବଗନଙ୍କ ଭାଇ ତଥା ନିର୍ଦ୍ଦେଶକ ଅନିଲ ଦେବଗନଙ୍କର କରୋନାରେ ମୃତ୍ୟୁ ଘଟିଛି। ମନ୍ଦିର ଖୋଲିବା ଓ ସେବାୟତଙ୍କୁ ଆର୍ଥିକ ସହାୟତା ପ୍ରସଙ୍ଗ 8 ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାର ଓ ଦେବୋତ୍ତର କମିଶନଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସରକାରଙ୍କ ଯୁକ୍ତି, ସେବାୟତଙ୍କୁ ଦିଆଯାଇ ପାରିବ ନାହିଁ ସହାୟତା। କରୋନା କଟକଣା ମଧ୍ୟରେ ମନ୍ଦିର ଖୋଲିବା ଦାବିରେ ଘଣ୍ଟ ଘଣ୍ଟା ବଜାଇଲେ ସେବାୟତ। ଆଜି ସକାଳ 9ଟାରୁ ସମସ୍ତ ମନ୍ଦିର ଓ ସେବାୟତଙ୍କ ଘରେ ବଜା ଯାଇଥିଲା ଘଣ୍ଟ ଘଣ୍ଟା। ଶ୍ରୀମନ୍ଦିର ଖୋଲିବା ଦାବି ନେଇ ଗତକାଲି ସିଂହଦ୍ୱାର ସମ୍ମୁଖରେ ଧାରଣାରେ ବସିଥିଲେ ସେବାୟତ।